ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ସକାଳୁ ମୁଇଁ ଗାଧି ପାଧିକିରି ରେଡ଼ି ହେଇଯାଇଛେଁ ଆଉ ମୁଡ଼ ଧୋଇଥିଲି। ତ ଏଇଟା ଶାଢ଼ୀ ଗୋଟେ ଆଜି ପିନ୍ଧି ପକେଇଛେଁ ଏକା ସାଙ୍ଗେ ସକାଳୁ, କାଁ କରିକି ଗରମ ଖରା ଏନେ କହୁନ ଦୁଇଥର ତିନିଥର ପାଲ୍ଟିବାଲେ ହଦରା ଲାଗ୍ସି। ତ ଗୋଟେ ଘର ପ୍ରତିଷ୍ଠା ଅଛି ଆମର ଘର ସାମ୍ନାରେ, ଦେଖୁନ୍ ତ ଟିକେ ଆଗକେ ଘର ପ୍ରତିଷ୍ଠା, ତ ସେନ୍କେ ଯିବାର ଅଛି ବୋଲେ ଭାବଲି ଭିଡ଼ିଓଟା ଷ୍ଟାର୍ଟ କରସି, ଘରର କାମ ଦାମ ଟିକେ ଅଛି କରସି ବୋଲିକିନା। ତ ମୁଇଁ ଏଇଟା ଫାଷ୍ଟ ଟିକେ ରେଡ଼ି ହେଇଯାଉଛେଁ, ତାପରେ ଯିମି ପୂଜା କର୍ମି। ଆଉ ଆଜି ପୁରା ପ୍ରପର୍ ଦେଖାମି ଆପଣମାନଙ୍କୁ ସବୁ ଜିନିଷ୍, ମାନେ କି ମୁଇଁ କେନ୍ତାକିରି ମାନେ ରେଡ଼ି ହେସି, ତାପରେ ପୂଜା କରସି, ତାପରେ କାଁ କରସି, ସବୁ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିଦେବେ। ମୋର୍ ରୁଟିନ୍ ସବୁ ଭିଡ଼ିଓରେ ଟିକେ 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 ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରସି, ମୁଇଁ ଦିନ ଭର କାଣା କାଣା କରସି, କାଣା କରସି, କାଣା ନାଇଁ ସବୁ। ତ ଏନ୍ତା ଥିସି ମର୍ଣ୍ଣିଂ ଟାଇମ୍। ଛୁଆମାନଙ୍କୁ ମୁଇଁ ବଟେଇ ଦେଇଥିଲି ନ, ଦୁଇ ଛୁଆ ସ୍କୁଲ ଯାଇଥିଲେ ନ। ଆଉ ତାପରେ ମୁଇଁ ଏଇଟା ଗାଧି ପାଧିକିରି ରେଡ଼ି ହେଇଯାଉଛେଁ। ରେଡ଼ି ବୋଲେ ସବୁଦିନିଆ ରେଡ଼ିରେ ମୁଇଁ କିଛି ବି ନି ଲଗାଏ, ଜଷ୍ଟ ଖାଲି ଏବେ ଏଇଟା ଖରା ଦିନେ ତ ଟିକେ ସନସ୍କ୍ରିନ୍ ଲଗାଉଛେଁ, ତାପରେ ଟିକେ ଜଷ୍ଟ କ୍ରିମ୍ ପାଉଡ଼ର ଟିକେ, ସିନ୍ଦୁର ଟିକେ ଆଉ ଟିକଲିଟି। କାହିଁକି ଟିକଲିଟି କାହିଁକି ଲଗାସି କି ଟିକଲି ଭିତରେ ମୁଇଁ ସିନ୍ଦୁର ଲଗେଇଥିସି, ବାକି ଟିକଲିଟା ଖରା ମାସେ ଧୁଇ ହେଇଯାସି ସିନ୍ଦୁରଟା, ତ ଟିକଲିଟେ ଲଗେଇଦେସି, ବାସ୍ ହେତ୍କି ହିଁ। ଆଉ ଟିକେ ଲିପ୍ ବାମ୍ ଲଗେଇ ଦଉଛେଁ, ତାପରେ ପୂଜା କର୍ମି। ତାପରେ ଏଇଟା ବାଲ୍ ଟିକେ ବାନ୍ଧି ଦଉଛେଁ। ଆଉ ବହୁତ ଗରମ, ବହୁତ ପୁରା ଏକ୍ସେସ୍ ଗରମ ନାଇଁ କହୁନ। ତ ରେଡ଼ି ହେଇଗଲି, ତାପରେ ଆସିଯାଇଛେଁ ମୁଇଁ ପୂଜା ଘରକେ। ଆଉ ଚାଲ ନିହାତି ପୂଜା କର୍ମା। ଆଗ ସବୁ ଫୁଲ୍ ଫୁଲା ଯେନ୍ ଥିସି ବାସିଟା ସବୁ ଅଲଗେଇକିରି ମୁଇଁ ଆଗ ଝାଡ଼ି ଝୁଡ଼ା କରି ପୂଜା ଘରକେ ଆଗ ଝାଡ଼ୁ କରିଦେସି। ଆଉ ପୂଜା ଘରର ଝାଡ଼ୁ ମୋର ଅଲଗା ଅଛି, ସବୁ ପୂଜା ଘରର ମୁଁ ଏକ୍ସଟ୍ରା ରଖିଥିସି ଅଲଗା ଅଲଗା। ସବୁ ଝାଡ଼ୁ କରିଦେଇକିରି ତାପରେ ପୂଜା କର୍ମା। ଆଉ ଏନ୍ତା ଥିସି ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂଟା ପୁରା ବହୁତ ବିଜି ନାଇଁ କହୁନ। ତ ମୁଇଁ ପୂଜାର ପ୍ରୋସେସଟା ଆପଣମାନଙ୍କୁ ପୁରା ଭଲସେ ଆଗରୁ ବହୁତ ଥର ଦେଖେଇ ସାରିଲିନ, ତ ହେଥିଲାଗି ଟିକେ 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 ଜଷ୍ଟ ଦେଖଉଛେଁ, ବେଶୀ ନାଇଁ ଦେଖାବାର୍ ମୁଇଁ। ସବୁବେଲେ କେତେ ପୁରା ଡିଟେଲ୍ସରେ ଦେଖାତେଲ୍ ଗଲେ ବହୁତ ସାରା ଲମ୍ବା ଭିଡ଼ିଓ ହେଇଯିବା। ତ ଏନ୍ତା ପୂଜା କରସି ମୁଇଁ, ଯେତ୍କି ଜାନ୍ସି ସେତ୍କି କରସି କହୁନ୍ ତ। ଏନ୍ତା ନୁହେଁ କି ମୁଇଁ ସବୁ ଜାନ୍ସି, ହେନ୍ତା ବି ନାଇଁସି। ଯେତ୍କି ଜାନ୍ସି, ଯେତ୍କି ମୋର୍ ଦ୍ୱାରା ହେଇପାରସି, ମୁଇଁ ସେତ୍କି ହିଁ କରସି। ତାପରେ ମୁଇଁ ଆସିଯାଇଛେଁ ଏଇଟା କିଚେନ୍କେ। ଆଉ କିଚେନ୍ ଏଇଟା ମୁଇଁ ମୁଗ୍ ଆଉ ଚାଉଲ୍ ବତୁରେଇଥିଲି ସକାଳୁ କରବାର୍ ଲାଗି। ମୁଗ୍ ଆଉ ଚାଉଳର ଗୋଟେ ଚକେଲ ଟାଇପ୍ର, ପିଠା ଟାଇପ୍ର କହୁନ୍ ତ। ସେଟାକେ ଆଗୁ ଧୁଇଦେମି, ତାପରେ ଏଇଟା ଭଲସେ ଧୁଇ ଦେଇକିରି ତାପରେ ମୁଇଁ ପିଠା ବନାମି। କେନ୍ତାକିରି କାଣା ବନଉଛେଁ ତ ଦେଖୁନ୍ ଆପଣମାନେ ଆଗକେ। ସରିଗଲା ମୋର ସବୁ ପୂଜା ପାଠ ସବୁ ସାରିଦେଲିନ। ଆଉ ନାସ୍ତା ତ ବନେଇ ଦେଇଛେଁ ବୋଲେ ଏ ତାଙ୍କ ଲାଗି ବନେଇ ଦେଇଛେଁ। ଆଉ ଦୁଇ ଛୁଆ ନାସ୍ତା ନେଇକିରି ଗଲେ, ରୁଟି ଆଉ ଭଜା। ତ କାଣା କହିମି ଆଉ କାଣା ଦେଖାମି, ଡେଲି ଡେଲି ସେ ରୁଟି ଭଜା। ତ ମୋ ପୂଜା ପାଠ ସବୁ ସରିଲା, ଇହାଦେ ମୋର୍ ଲାଗି ମୁଇଁ ନାସ୍ତା ବନାମି। ତ ବଢ଼ିଆ ନାସ୍ତାଟେ ବନାମି, ଚାଲୁନ୍ ଆପଣମାନଙ୍କୁ ଦେଖାମି। ମୁଇଁ ବୁତରେଇଛେଁ ଏବେ, ଦେଖୁନ୍, ଗୁଟା ମୁଗ୍ ଆଉ ଅରୁଆ ଚାଉଳ। ଅରୁଆ ଚାଉଳ କାଲି ବତୁରେଇଥିଲି, ଏଇଟା କାଲି କର୍ମି ବୋଲି ଭାବିଲି, କାଲି କରି ନାଇଁ ପାରିଲି। ତ ଇହାଦେ ମୁଇଁ ହେଟାକେ ଚକେଲ ଲେଖେନ୍ ବନାମି ଆଉ ଛୋଟ ଛୋଟ ବରା ଲେଖେନ୍ କର୍ମା। ତ ଚାଲୁନ୍ ମୁଇଁ କେନ୍ତାକିରି କାଣା କରୁଛେଁ ଆପଣମାନଙ୍କୁ ଦେଖାମି। ଗୁରସ୍ ବସେଇ ଦେଇଛେ ମୁଇଁ ସାଇଡ଼୍ରେ, ଗୁରସ୍ ମୋର୍ ଫୁଟିଗଲାନ। ତ ଚାଲୁନ୍, ତାପରେ ଫେର୍ କାମ ଦାମ ଅଛି ବହୁତଟେ ବହୁତଟେ, ମାନେ କାଣା ଆଜି ଫ୍ରିଜ୍ ସଫା କରବାର ଅଛି। ଫ୍ରିଜ୍ ପୁରା ସବୁ ସଫା କରିକିରି ମୁଇଁ ଫ୍ରିଜ୍ର କଭର୍ ମଗେଇଛେ, ତ ସେଟାକେ ପକାମା। ଚାଲୁନ୍ ଫେର୍ ଆଗ ନାସ୍ତାଟା କରିଦଉଁ, ତାପରେ କାମ ଦାମ କର୍ମା। ଦେଖୁନ୍, ଏଇଟା ମୁଇଁ ଭଲସେ ଏଇଟା ଧୋଇକିରି ରଖିଦେଇଥିଲି। ଏଇଟା ମୁଇଁ ଆକ୍ଚୁଆଲି ସକାଳୁ ବୋଲେ আগର ଦିନ ସକାଳୁ ଏଇଟା ବତୁରେଇଥିଲି କର୍ମି ବୋଲିକିନା ରାତିରେ। ତ ରାତିରେ ସନ୍ଧ୍ୟା ଟାଇମ୍ରେ ନାଇଁ କରି ବୋଲେ ମୁଇଁ ଫ୍ରିଜ୍ ଭରିକି ଥୋଇ ଦେଇଥିଲି। ଖରା ହଉଛେ ବହୁତ ଆଉ ଖରାପ ହେଇଯିବା ବୋଲିକିରି। ତ ଏଇଟା ମୁଇଁ ଫେର୍ ନେକ୍ସଟ ଦିନ ସକାଳୁ ବାହାର କରି ଏଇଟା ଧୋଇ ଧୁଆ କରି ଭଲସେ ଚାଉଲ ଆଉ ମୁଗ, ଗୋଟା ମୁଗ ତ ଭଲସେ ଧୋଇ ଦେଇକିରି ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଦେଖୁନ୍। ଆଉ ଏଥି ନେଇକେ ନୁନ୍ ଆଉ ଚିନି ଦେଇକିରି ମୁଇଁ ଆଜି ବନାମି। ଏନ୍ତାକିରି ନେକେ ବଢ଼ିଆ ଲାଗ୍ସି। ଆଉ ଖରା ମାସେ ଇ ଜିନିଷ୍ ମାନେ ନେକେ ହେଲ୍ଦି ବି ଆଉ ଦିହି ଲାଗି ଭଲ୍ ଏ। ମୁଗ୍ର ଜିନିଷ୍ ଏନ୍ତା ଜିନିଷ୍ ମାନେ ସବୁବେଲେ କାଣା ହେଲେ ଖାଇବେ। ଡେଲି ଡେଲି ରୁଟି ଚକେଲ ଏଇ ଜିନିଷ୍ ମାନେ ଭଲ୍ ଲାଗେ, ଅଲଗା ଅଲଗା କିଛି କଲେ ଭଲ୍ ଲାଗ୍ସି। ବାକି କାଁ କରବେ, ଛୁଆମାନେ ଏନ୍ତା ଜିନିଷ୍ ମାନେ ସବୁବେଲେ ପସନ୍ଦ ନାଇଁ କରନ୍, ତ ତାଙ୍କର୍ ଲାଗି ରୁଟି ଭଜା ଏନ୍ତା ହିଁ କରବାର୍କେ ପଡ଼୍ସି। ଆମର୍ ଛୁଆ ଦୁଇଟା ଚୁଡ଼ା ଉପମା ପସନ୍ଦ କରସନ୍, ହେଲେ ତାଙ୍କୁ ସୁଜି ଉପମା ପସନ୍ଦ ନାଇଁ। ହେଥିଲାଗି ମୁଇଁ ପ୍ରାୟ ସୁଜି ଉପମା ନାଇଁ କରେ, ଚୁଡ଼ା ଉପମା ଯେବେ ହେଲେ କରିଦେସି। ତ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଆଉ ଚିନି ଦେଇଦେଲି। ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ। ମୁଇଁ ଗୁଡ଼ ବି ଦେସି, ବାକି ଆଜି ଚିନି ଟିକେ ଦେଇଦେଲି। ତ ଦେଖୁନ୍, ତାୱାଟାକେ ମୁଇଁ ତେଲ ଟିକେ ଦେଇଦେଲି। ତାପରେ ଇହାଦେ ଛୋଟ ଛୋଟ କରି ବନାମା ଏଇଟା।
ଏଇଟା ବଢ଼ିଆ ପୁରା ବଡ଼ ଚକେଲ ଲେଖେନ୍ କଲେ ଭଲ୍ ନାଇଁ ହୁଏ, ଭଲ୍ ନାଇଁ ହୁଏ ବୋଲେ ଭଲ୍ ତ ହେବା, ଏନ୍ତା କିଛି ନାଇଁ, ବାକି ଏନ୍ତା କରି କଲେ ବେଶୀ ଭଲ୍ ଲାଗ୍ସି। ଆପଣମାନେ ଆଉ ଟିକେ ଟାଣ କରିକି ବରା ବରା ଟାଇପ୍ର ବି କରିପାରିବେ। ଆଉ ଏଥିନେ ଚିନି ଆରୁ ନୁନ୍, ଯେନ୍ମାନେ ମିଠା ପସନ୍ଦ ନାଇଁ କରନ୍, ତ ଆପଣମାନେ ସେଥି ଧନିଆ ପତ୍ର ଟିକେ, କଞ୍ଚା ମିର୍ଚା ଟିକେ ଆଉ ନୁନ୍ ଟିକେ, ତାର୍ମାନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ ଆଉ ଧନିଆ ପତ୍ର ଆଉ କଞ୍ଚା ମିର୍ଚା ଟିକେ ବାଟିକିରି ସେଠି ଦେଇଦେବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ହେନ୍ତା କରି ବି କରିପାରବେ, ଚଟନି ସାଙ୍ଗେ ମସ୍ତ ଖାଇପାରବେ। କିନ୍ତୁ ଏ ମିଠାଟା କାଣା କି ବିନା ଚଟନିରେ ବି ଖାଇ ହେଇଯାଏସି। ତ ଦେଖୁନ୍, ଗୋଟେ ସାଇଡ଼୍ ଉଲ୍ଟେଇ ଦେଲି, ଫେର୍ ଗୋଟେ ସାଇଡ଼୍ ବି ମୋର୍ ଆରାମସେ ହେଇଗଲା। ତ ଏନ୍ତା ମୁଇଁ ବନେଇଦେମି, ଦୁଇଟା ପିଠା କର୍ମି ମୋର୍ ଲାଗି ଖାଲି। ତ ରେଡ଼ି ହେଇଗଲା। ଆପଣମାନେ ବି ବନଉନ୍ ଆଉ ଖାଉନ୍, ବହୁତ ବହୁତ ଟେଷ୍ଟି ଲାଗ୍ସି। ବନେଇ ମୁନା ସାରିଲି ନାସ୍ତା, ଆମେ କରୁଛୁ ଇହାଦେ ନାସ୍ତା। ଦେଖୁନ୍, ଏଇଟା ମୁଗ୍ରଟା ଯେନ୍ ବନାଲି, ଆଉ ଏଇଟା ତାଙ୍କର୍ ଲାଗି ଭେଣ୍ଡି, ଆଲୁ, ପିଆଜ ଭଜା ଆଉ ରୁଟି ନା ହୋ। ଆମେ ରୁଟି ରୁଟି ନାସ୍ତା ତାଙ୍କରଟା, ଅଲଗା କିଛି ପସନ୍ଦ ହିଁ ନାଇଁ ଲାଗେ ତାଙ୍କୁ। ଚାଲୁନ୍ ଆମେ ନାସ୍ତା କରସୁଁ, ଆସୁନ୍ ଆପଣମାନେ ବି ନାସ୍ତା କର୍ମା। ଆମର ଗଛର ମାୟା ମାୟା ଗୋଟେ ଦିଅ, କେଡ଼େ କେଡ଼େ ମାୟା ହଉଛି, ଏ ଗୋଟେ କେନ୍ତା ହେଇଛି ମାୟା ଦେଖୁନ୍। କେତେ ଜଣ କମେଣ୍ଟ କରିଥିଲେ, ଦିଦି ମାୟା ରଖିଦେଇଥିବ, ଆମ୍ ରଖିଦେଇଥିବ ବୋଲି, ଘରକେ ଆଇଲେ ସିଓର ନେଇକିରି ଯିବେ। ଆଉ ଆମେ ମାୟା ସରିଗଲା ନା, ଦୁଇ ତିନିଟା ଅଛି ସବୁ। ଆମର୍ ପରୀନୁ ଯେତେବେଲେ ମନ କଲା ଗୋଟେ ତୁଲି ଆଣୁଛେ, ଖାଇ ଦଉଛେ ବିଚରି, ତାର୍ ମଜା ଏ। ଚାଲୁନ୍ ଆମେ ନାସ୍ତା କରି ସାରସୁଁ। ନାସ୍ତା ନୁସ୍ତି କରିକିରି ଇ ଗଲେ ତାଙ୍କର୍ କାମରେ। ତାପରେ ମୁଇଁ ଏଇଟା ପଲେଇ ଆସିଛେଁ ଫ୍ରିଜ୍ ଟିକେ ସଫା କରବାର୍ ଲାଗି। ଆକ୍ଚୁଆଲି ହେଇଗଲାନ 15-20 ଦିନ ମୁଇଁ ଫ୍ରିଜ୍କେ ସଫା ନାଇଁ କରିଥାଇନ। କାଁ କରିକି ଯେତେବେଲେ ବି ଇ ହଟଲି ଯାଏସନ୍ ନା, ପନିପରିବା ପୁରା ପେକ୍ ଆନି ପକାସନ୍, ତ ଫୁଲ୍ ହେଇଯାଏସି ଫ୍ରିଜ୍ରେ, ଆଉ ଖରା ମାସେ ବାହାରେ ରଖି ନାଇଁ ହୁଏ। ତ ଏନ୍ତା କରି କରି ମୁଇଁ ସଫା କର୍ମି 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 ବୋଲି ନାଇଁ କରିପାରୁଥାଇ। ବୋଲେ ଆଜି ଭାବିଲି ଯେହେତୁ ଭୋଜି ଖାଇ ଯିବାର ଅଛି, ରନ୍ଧା ବଢ଼ା କିଛି ନାଇଁନ, ଏଇଟା ରେଡ଼ି ତ ହେଇଯାଇଛେ, କାମ ଧାମ ହେଲେ ଘରର କରିଦେସି ବୋଲିକିନା। ତ ଏଇଟା ମୁଇଁ ଟାଇମ୍ ବାହାର କରିକି ଯେନ୍ତା କରି ହେଲେ କର୍ମି ବୋଲିକିରି। ଆରେ ବେଲି ନାଇକେଁ ସକାଳ ବେଲି କାଣା ହେସି, ରନ୍ଧା ବଢ଼ା କାମ ଧାମ ଥି ବିଜି ରହିଯାଏସି, ବିଲକୁଲ ବି କାମ କରି ନାଇଁ ହେବା। ତ ଆରେ ବେଲି ତ ରନ୍ଧା ଘରେ ପୁରା ରହବାଗି ନାଇଁ ଲାଗବାର୍, କାଣା ହେଲେ କରବ। ତ ଏଇଟା ମୁଇଁ ସବୁ ଆଗ ଅଲଗେଇ ଦଉଛେଁ ଆଉ ସବୁକେ ପୁଛିକିରି ସଫା କର୍ମି। ତାପରେ ମୁଇଁ ନାଇକେଁ ଏଇଟା ପୁରା କପଡ଼ାରେ ପୁରା ଉଦା କରିକିରି ପୁରା ଶୁଖା କରି ଚିପି ଦେଇଛେଁ, ଆଉ ତାର୍ମାନେ ସଫା କରିଦଉଛେଁ ସାଇଡ଼୍ ସାଇଡ଼୍ ସବୁ। ଆଉ କଲିଂ ଟିକେ ଟିକେ ମାରିଥିଲି, ଯେନ୍ଟାକି ମୋର୍ ଭିଡ଼ିଓଟାରେ ଅଫ୍ ହେଇଯାଇଥିଲା, ସେତ୍କି ବେଲେ ସବୁଆଡ଼େ କଲିଂ ମାରି ଦେଇଥିଲି। ତ ଆପଣମାନେ କେତେବେଳେ ବି ପୁରା ଉଦା ସରସର କପଡ଼ାରେ ଫ୍ରିଜ୍କେ ସଫା ନାଇଁ କରିବେ, ଭଲ୍ ନାଇଁ ସେ କହେସନ୍ କୁହନ୍ ତ। ତ ଗରମ ବହୁତ ହେଲା, ତ ମୁଇଁ ବାଲ୍କେ ବାନ୍ଧି ଦେଇଛେଁ ଦେଖୁନ୍। ଆଉ ଦେଖୁନ୍, ଚାଲୁନ୍ ପୁଛି ପୁଛା ଦେମା ଆଉ ତାପରେ ଏଟାକେ ସଜାମା ଭଲସେ। ଏନ୍ତା ହିଁ ଥିସି ଦିନ ଭର ସକାଳ ବେଲି ବିଜି ଲାଇଫ୍। ପୁରା ଝାଲ ନାଇଁ କହୁନ, ଫ୍ୟାନ୍ ଚଲେଇଛେ ରନ୍ଧା ଘର, ଫେର୍ ବି ଝାଲ ସରସର ହେଇଗଲାନ। ମୋର୍ ବାବୁ ଆଇଲାନ ଦେଖୁନ୍, ନାଇଁ ଦେଖି ଆସୁନ୍ ସାର୍କେ ଆଗ ଏସି ଚଲଉଛି, କବାଟ ମାନେ ତ ବନ୍ଦ କର। ପୁରା ବହୁତ ଖରା ହଉଛି, ଟାଇମ୍ 11 ବାଜିଗଲାନ। ହେଁ?
ରିମୋଟ ଠିକ୍ ହେଲା?
ହଁ, ରିମୋଟ ଠିକ୍ ହେଲା, ଯାଇଥିଲି।
ବଟନ୍।
ହେଁ, ହେଟା ଖାଲି ଚିପା, କିଛି ଚିପା ନେଲେ ଖାଲି ଡାଇରେକ୍ଟ ସୁଇଚ୍ ହେ। ହଁ, ହେଟା ହେବା ତ ଫେର୍ କାଣା ଚିପି ଦେଲୁ?
ହେଟା ଖାଲି।
ହଲ୍ ନର ଏସି, ସବୁଆଡ଼େ କବାଟ ମାନେ ବନ୍ଦ କର। ଇନ ସବୁଆଡ଼େ କବାଟ ବନ୍ଦ କରିଦେଲେ ନାକେ ବଢ଼ିଆ ଥଣ୍ଡା ଲାଗୁଛି ପୁରା। ହଲ୍ ନ ଏସି ଚଲେଇ ଗଲେ ମସ୍ତ ପୁରା ଏନ ଖାନା ପିନା ସବୁ ଚଲି ଯାଉଛି ଆମର। ପରି ନୁହେଁ ଆସିତାଲି, ପରି 10 ମିନିଟ୍ ପରେ ଆଇବା ଫେର୍। ଇସାନ ଆସିଲା ଇହାଦେ ସେ ଟିକେ ଯିବା କି ସାଙ୍ଗେ ସାଙ୍ଗେ ଗାଧେଇ ଦେବା। ଆଉ ମୋର୍ ସଜାସଜି ନୁହେଁ ସରେଇ ତାଲି ଫ୍ରିଜ୍ କାମ ତ ମୁଇଁ ଯାସି କରିଦେସି। ପରି ଆଇଲେ ଫେର୍ ଦୁଇଟା ଭୋକ କଲାନ ବୋଲବେ, କାଣା କାଣା ନେଇ ଖାଇବାକେ ଦେମି। ଆଉ ଆଜି ଭୁଜି ଖାଇଯିମା।
ହଁ,
ଜାଣିଛୁ ତ ଟ୍ୟୁସନ୍ ସାର୍ କେତେବେଳେ ଆଇବେ?
12।
ଏମାନେ ଟ୍ୟୁସନ୍ ପଢ଼ସନ୍ ଇହାଦେ। ଏଇଟା କାଣା କି ସକାଳୁ ମର୍ଣ୍ଣିଂ କ୍ଲାସ୍ ହଉଛେ, ତ ସାର୍ ଇନୁ ପଢ଼େଇ ଦେଇକିରି ପଲେଇ ଯାଉଛନ୍, ସନ୍ଧ୍ୟାରେ ନାଇଁ ଆବାର୍। ବୋଲେ 12 ବଜେ ଆସବେ, ଟ୍ୟୁସନ୍ ପଢ଼ି ସାରିଲେ ତାପରେ ଭୁଜି ଖାଇଯିମା।
କେନ୍ତା
ତ ଠିକ୍ ଅଛି, ଚାଲ। ପରି ବି ଆସିଗଲା ଦେଖୁନ୍, ଆଉ ଡୁଙ୍ଗୁଛେ ଇନ। ଆଉ ପରୀକେ ଦେଖୁନ୍, ଆଜି ତାର ହେୟାର ଷ୍ଟାଇଲ୍ ଦେଖୁନ୍। ଆପଣମାନେ ତ ଆଗରୁ ଭିଡ଼ିଓରେ ଦେଖି ସାରିଲେନ, ବାକି ପୁରା ଛୋଟ ଛୋଟ କରି ବାଲ୍କେ କାଟିଦେଲେ ଆଉ ପୁରା ପିଲା ବାଗି ଦିଶୁଛେ ଇହାଦେ, ଭଲ୍ ଦିଶୁଛେ। ଆଉ ତାହାକେ ବି ଟିକେ ଫ୍ରି ଲାଗୁଛେ। ସେ ନାଇକେଁ ବିଲକୁଲ ବି ବାଲ୍ ବେଶୀ ରହିଲେ ରଖିଲା କିନି ରହି ନାଇଁ ପାରବାର୍ ଖରା ମାସେ ବିଲକୁଲ। ସ୍କୁଲ ଗଲେ ବେଶୀ ଗରମ ଲାଗ୍ସି ନା, ହେଟା ହଉଛି ପ୍ରୋବ୍ଲେମ୍। ନହେଲେ ଘରେ ଥିଲେ ତ କିଛି ଏତ୍କି ନାଇଁ ହୁଏ। ତ ଦେଖୁନ୍, ଏଇଟା ରିମୋଟ୍ ଏଇଟା ଆନିଛେ ମତେ ଏସି ଚଲାମି ବୋଲିକିରି। ଆଉ ଆମର୍ ହଲ୍ ନ ଫାଇନାଲି ଏସିଟା ତ ଲାଗିଯାଇଛେ, ତ ଇହାଦେ ଯାହା ହେଲେ ବି ଭଲ୍ ଲାଗୁଛେ ଟିକେ। ହଲ୍ ନ ବି ବସି ହଉଛେ, ଖାଇ ପିଇ ସବୁ ହଉଛେ। ଆଉ ଏଇଟା ନେଇକେ ମୁଇଁ ଏଇଟା ଅନଲାଇନ୍ ମଗେଇଛେଁ। ଭାବଲି କି ସବୁବେଲେ ଜଲ୍ଦି ଜଲ୍ଦି ଫ୍ରିଜ୍ ସଫା ହଉଛେ, ମାନେ କି ମଇଲା ହଉଛେ, ତ ଏଇଟା ମୁଇଁ କଭର୍ ସବୁ ମଗେଇଛେଁ, ପକେଇ ଦେଇକିରି ଏଇଟାକେ କର୍ମି। ଉପରର କଭର୍ ବି ମୋର୍ ନାଇଁ ଥାଇ, ଶାଢ଼ୀଟେ ମୁଇଁ ପକଉଥିଲି।
ତ ମୋର୍ ବାଲ୍ ଦେଖୁନ୍ ବୋଲଛି ଏଇଟା ପରି। ଦେଖୁନ୍, ଏଇଟା ଏତ୍କି ଥଣ୍ଡାଟା ଇହାଦେ ମୁଇଁ ନାଇଁ ପିଇ ବୋଲିକି ତାନୁ ଅଲଗେଇ ଦଉଛେଁ। ଆଉ ଏଇଟା ମୁଇଁ ଫ୍ରିଜ୍ର ଉପରର କଭରଟା ବି ଆଣିଛେ ଆଉ ବହୁତ ବଢ଼ିଆ ପଡ଼ିଛେ। ମୁଇଁ ଏଇଟା ଆମାଜନ୍ରୁ ହିଁ ମଗେଇଛେଁ, ଏଇଟା କେନ୍ସି ରିଭ୍ୟୁ ନାଇଁ ଦେବାର୍ ମୁଇଁ। ବାକି ସବୁବେଲେ କହେସି, ଆମାଜନ୍ରୁ ଯେତ୍କି ବି ପ୍ରଡ଼କ୍ଟ ମଗାସି ନାଇଁ, ମୋତେ ଭଲ୍ ଲାଗ୍ସି। ତ ଏଇଟା ବି ମୁଇଁ ଆମାଜନ୍ରୁ ହିଁ ମଗେଇଛେଁ। ତ ସରିଗଲା ମୋର୍ ଫ୍ରିଜ୍ଟା, ଭିତର ସବୁ ସଫାସଫି କରିଦେଲି ଆଉ କଭର୍ ବି ଲଗେଇଦେଲି। ତାପରେ ଇହାଦେ ତୁନ୍ ଶାଗ୍ ସବୁ ସଜେଇକିରି ରଖିଦେମି। କେନ୍ତା ଲାଗଲା ଭିଡ଼ିଓଟା ସିଓର କମେଣ୍ଟ କରିକିରି କହିବେ। ତ ଦେଖୁନ୍ ଇହାଦେ ଫ୍ରିଜ୍ଟା। ଆକ୍ଟିଂ କରୁଛେ ଆମର ପରି, ଟିକେ ଆକ୍ଟିଂ କରୁଛେ ଦେଖୁନ୍। ଆଜି ଲାଇନ୍ ନାଇଁ ଥାଇ ବଡ଼ା ହଇରାଣ ହେଲୁନ, ହଇରାଣ ପୁରା ଗରମ ଯେନେ କହୁନ।
ମୋର ବାଲ ଦେଖ।
ଆମର ପରି ପିଲା ହେଇଯାଇଛେ ଦେଖୁନ୍, ପୁରା ପିଲା ହେଇଗଲା। ଭଲସେ ଟିକେ ଦେଖିଦେ, ଦେଖି ତ ସାରିଲେ ନ ସମସ୍ତେ ଯେ।
ନା ଦେଖବାର୍ ତ।
ଦେଖି ଆଡ଼କେ ଆଡ଼କେ ଦେଖୁନ୍, ପୁରା ଭଲସେ ଟିକେ ପରୀକି ଅନ୍ଧରିଆ ଦିଶୁଛି ଟିକେ। ବାଲ୍ ଦେଖୁନ୍, ପୁରା ପିଲା କଟ୍ ହେଇଯାଇଛେ ପରୀର। ଆଉ ପିଲା ପ୍ୟାଣ୍ଟ ସାର୍ଟ ବି ପିନ୍ଧିଛେ ଦେଖୁନ୍। ସେ ଯେତ୍କି ଦିନ ବାଲ୍ କାଟଲା ନା ନେଇକା ପିଲା ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧୁଛେ। ଇହାଦେ ଲାଇନ୍ ଆଏଲା ଆଉ ଟାଇମ୍ କେତେ ହେଲାନି? 4 ବାଜବା ଇହାଦେ। ଆଉ କାଣା ଶୋଇବ? ମୋର୍ ଇଶାନ ଶୋଇ ପଡ଼ିଛେ।
ନା ଶୋଇ, ଆକ୍ଟିଂ କରୁଛି।
ନାଇଁ, ଆକ୍ଟିଂ ନାଇଁ କରବା। ମୋର୍ ବାବୁ ପୁରା ଶୋଇ ପଡ଼ିଛେ।
ଆକ୍ଟିଂ କରସୁନି।
ନାଇଁ ଉଠା, ନାଇଁ ଉଠା, ଶୋଇ ପଡ଼ିଛେ। ନାଇଁ ନାଇଁ ଉଠା, ଏଇଟା ଲାଗନିଟା ପୁରା।
ହେଇ।
ଇ ତ ଶୁଏ ନାଇଁ ବିଲକୁଲ, କି ତାହାକେ ବି ନାଇଁ ସେ ଶୋଇ।
ମୁଇଁ ଶୋଇଲେ 7 ବଜେ ତକ ଶୋଇଥିସି, ହେଥିର୍ ଲାଗି ନା ଶୁଏ।
ଆଉ ପରୀର ବାଲ୍ ଦିଶୁଛେ, ତାର ବାଲ୍ ଦିଶୁଛେ ବୋଇଲି, ତାର ହେୟାର ଷ୍ଟାଇଲ୍ କେନ୍ତା ଦିଶୁଛି କମେଣ୍ଟ କରିକିରି ବତାବେ। ଦେଖୁନ୍, ପୁରା ପିଲା ବାଇ ଦିଶୁଛେ, ବାକି ଭଲ୍ ଦିଶୁଛେ। କାଁ କରବେ କହୁନ୍, ଏଇଟା ଗରମ ଲାଗି ସେ ରହି ନି ପାରଲା ବିଲକୁଲ। ଆର୍ ଓକେନ୍ ବି ହେଇଗଲେ ନା ନିନି?
ନା ହେଇ କେନ୍ ହେଲେ ଗରମ ଲାଗଲା ଯେ।
ଓ ଗରମ ଲାଗଲା, ଓକେନ୍ ନାଇଁ ହେଇନା। ଆମ ନିନିକେ ଲାଇ ଲାଗୁଛି ଲାଜ ରେ, ଓକେ ନିଜେ ଲାଜ ଲାଗୁଛି। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ନାଇଁ କି ନି କହ? ଯଦି ଭିଡ଼ିଓ ଭଲ ଲାଗଲା
ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍
ଆଉ ସେୟାର କରିଦେବେ।
ଆଉ ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ମୁଢ଼ି ଲାଷ୍ଟ ତକ ଦେଖିବେ।
ଭିଡ଼ିଓ ଭଲ ନ ଲାଗିଲା ବି ମୁଁ ଲାଷ୍ଟ ତକ ଦେଖୁନ୍ ଆଉ କମେଣ୍ଟ ସିଓର କରୁନ୍ ପରି ଲାଗି ହେଲେ, ନାଇଁ କି ନି କହ? ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲୁ।
Bye bye bye.
Bye bye.